ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ, ମୁଁ ଯେମିତି କାଲିର ବ୍ଲଗ୍ରେ ଆପଣଙ୍କୁ ଜଣେଇଥିଲି ଯେ ଆଜି ବହୁତ ସୁନ୍ଦର ଧମାଲ ବ୍ଲଗ୍ଟେ ହେବାକୁ ଅଛି। ମୂଷା ସାର୍ ଆସିଥିଲେ ମୋତେ ନେବାକୁ, କିନ୍ତୁ ମୁଁ ତାଙ୍କୁ ଫେରେଇ ଦେଲି, କାରଣ ମୋର ମୋ ସ୍ୱାମୀଙ୍କ ସହିତ ମନ୍ଦିର ଯିବାର ଅଛି। ତ ସେଇଥିପାଇଁ ମୁଁ କହିଲି, ତୁ ଯାହାରି, ମୁଁ ଯିବି। ତ ଚାଲନ୍ତୁ, ଆଜି ରୋଷେଇଟା ଦେଖେଇ ଦେଉଛି ଆଗ ସକାଳୁ କ'ଣ ହେଇଛି। ଭାତ ଏଠି ବସିକି ଫୁଟୁଛି, ମାନେ ଯେଉଁଟାକି ଆଉ ଟିକେ ସମୟ ଲାଗିବ, ଅଳ୍ପ ସମୟ ଲାଗିବ ହେବା ପାଇଁ। ଏଠି ଭେଣ୍ଡି ଭଜା ହେଇକି ଅଛି, ଆଉ ଏଠି ଆମର ଅଛି କ'ଣ କହିଲେ, ବୁଟ ଡାଲି ଆଳୁ ତରକାରୀ। ଗୋଟେ ମସ୍ତ କିନା ତରକାରୀଟେ କରିଦେଇଛି। ବୁଟ ଡାଲି ବତୁରେଇଥିଲି ଦେଇକି ଆଜି ବାପାଙ୍କ ପାଇଁ ବଢ଼ିଆ ଭାବରେ ତରକାରୀଟେ କରିଦେଇଛି। ତ ସାଙ୍ଗମାନେ, ଆଜି କ'ଣ କହିଲେ, ଆଜି ଏଇ ଛୁଆଟାର ଆନିଭର୍ସରୀ। ତ ଆଜି ମୋ ସ୍ୱାମୀଙ୍କର ମୋର ଆନିଭର୍ସରୀ। ତ ଏତିକି ଜୀବନର ଆସିକି ପହଞ୍ଚିଲୁଣି ଏତିକି ବାଟରେ। ତ ଦେଖନ୍ତୁ, ଆମର ଆସିଗଲା। ଭାଇ ଯାଇଥିଲେ ସକାଳୁ ଚାଉଳ ଆଣିବା ପାଇଁ। ବାବାରେ, କ୍ୟାମେରା ମାନିବାକୁ ପଡ଼ିବ। ହଁ, ଏବେ ଦିଶିଲା। ଚାଉଳ ଆସିଗଲା ଆମର। ତ ମୋ ସ୍ୱାମୀ ଆସିବା, ଘରେ ଆଗ ଠାକୁର ପୂଜା କରିଦେବା। ଆଜି ଭଲ ଲାଗିବନି ଗୋପାଳଙ୍କୁ ପୂଜା ନ କଲେ। ତ ପୂଜା କରିଦେଇକି ତାପରେ ଯିବା ମନ୍ଦିର। ମୁଁ ପୂଜାଟା ସାରିଦିଏ ସାଙ୍ଗମାନେ, ଆଉ ମୋ ସ୍ୱାମୀଙ୍କ ସହିତ ମନ୍ଦିର ଯିବି। ଆଜି ଗୋଟେ ମସ୍ତ କିନା ଗୋଟେ ସେଲିବ୍ରେସନଟେ ଅଛି। ତ ସେଲିବ୍ରେସନଟା କେଉଁଠି ହେବ, କ'ଣ ହେବ, କ'ଣ ନାହିଁ, ସେ ସବୁ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ମୂଷା ସାର୍ ବୁଲି ବୁଲିକି ତାର ସବୁ ମାର୍କେଟିଂ କରୁଛନ୍ତି, ହେଲା। ତ ସବୁ ମାର୍କେଟିଂ ମୂଷା ସାର୍ ଚଲେଇଛନ୍ତି। ଏଠି ଆମର ସକାଳୁ ଦେଖନ୍ତୁ, ଠାକୁର ବାସନ ମଜା ହେଇକି ଥୁଆ ହେଇଯାଇଥିଲା। ଆଜି ଠାକୁର ବାସନ ବୋଉ ମାଜି ଦେଇଥିଲେ। କାହିଁକି କହିଲେ, ଆଜି ମୁଁ ରୋଷେଇରେ ଲାଗିଥିଲି। ତ ଚାଲନ୍ତୁ, ଆଜି ଯେହେତୁ ଗୋଟେ ସେଲିବ୍ରେସନ୍ ହେବ, ତାହେଲେ ବ୍ଲଗ୍ଟା ବି ଜମେଇକି ହେବ। ଆପଣମାନେ କଣ୍ଟିନ୍ୟୁ ରହିକି ଦେଖିବେ, ଏନ୍ଜୟ କରିବେ ବ୍ଲଗ୍ଟିକି, ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆଗ ଠାକୁରଙ୍କୁ ପୂଜା କରିଦେବା। ଦେଖ, ଏ ଆଙ୍କରି କଥା ତମେ ଯଦି ବୁଝିପାରିବ, ମୁଁ ତମକୁ କହୁଛି, ହେଲା। ଦେଖନ୍ତୁ, ପୂଜା କରିଦେଇଛି ଠାକୁରଙ୍କର। ବୋଉ, ତମେ ପାଣି ଦବ, ଚା ଥୋଇଛି, କରିକି ପିଇବ। ଭାତ ଗଳା ହେଇନି, ଭାତ ଆହୁରି ଟିକେ ସମୟ ହବ। ସବୁ ନେଇଛି ଏଠି ବା, ଭୋଗ ସଜାଡ଼ିକି ଥୋଇଛି ଏଠି। ଏ ଧର ଧର ଧର, ଭୋଗ ଧର। ନାଇଁ, ଆମେ ଆସିବୁନି, ସିଏ ଆସିବେ, ପୁଅ ଆସିବେ। ପଖାଳ ମୁଁ ଏ ଡବୁଲ ଅଛି, ମୁଁ ଯଦି ଯିବିନି। ସେ ପଖାଳ ଖାଇକି ଆଉ ତମେ ତାଙ୍କ ପାଇଁ ସଜାଡ଼ି ଦେଇଥା। ସେ ପଖାଳ ଖାଇକି ସେ ଯିବେ। ନା, ମୁଁ ଖାଇ ନାହିଁ, ଖାଇ ନାହିଁ, ଗ୍ୟାସ୍ ହଉଛି କାହିଁକି କ'ଣ? ନା, ମୁଁ ଖାଇ ନାହିଁ। କ'ଣ ବୋଉ ଭଲ କି ପାଟି କରୁଛନ୍ତି? ଭଲ ହେଇଛି। ଏମିତି ବୋଉଙ୍କ ଆଗରେ କହ ଯେ ବୋଉ ଜାଣନ୍ତୁ କେମିତି ହଉଛ। କିଛି କହୁନ, ସୁଜନ ପୋଡ଼ା ତ ଏଇଠି ଦେଖ, ଭଲ ହେଇଛି। କେମିତି ଲାଗୁଛି ଗାଳି ଖାଇକି ମିଠା? ସେ ଜାଣୁନାହାନ୍ତି, ତାଙ୍କ ଆଗରେ କିଛି କହୁନ, ସେ ମତେ ଦୋଷ ଦଉଛନ୍ତି ସବୁଥିରେ। ହେଲା, ଦିଅ ମତେ ଦିଅ, ମୁଁ ଧରୁଛି। ରାମ, ଦୀପ ଅଛି ସେଥିରେ, ଢଳିବ ଘିଅ। ଆଁ ହଲ ହଲ କରନା। ତ ଆମେ ମା, ପୁଅ, ବାପା ତିନି ଜଣ ଯାକ ଯାଉଛୁ ମନ୍ଦିର। ମନ୍ଦିରଠୁ ସିଆଡ଼େ ସିଆଡ଼େ ଆ ଉପରେ ଥୁଆଉଛି। ମନ୍ଦିରଠୁ ସିଆଡ଼େ ସିଆଡ଼େ ଯିବୁ ଗାଁକୁ। ମୋ ମୁଣ୍ଡରେ ଲୁଗା ଥୋଇ। ଉଫ୍, କି ଗରମ ସାଙ୍ଗମାନେ, ଦେଖିଲେ ଓଦା ହେଇସାରିଲାଣି। ହଁ, ତୁ ଧ ତାକୁ, ସେ କିଛି ହବନି, ଧୋ ଥୋ ସେ। ହଁ, ଏମିତି ଧ, ଚାବ। ଚାଲୁ ଆମେ ସିଆଡ଼େ ସିଆଡ଼େ ଆମକୁ ନେଇ ଗାଁ ଛାଡ଼ିବେ, ଗାଁ ଛାଡ଼ିକି ସେ ତାଙ୍କର ଖାଇ ପିଇକି ତାଙ୍କ କାମରେ ରହିବେ, ଦିପହରେ ଯିବେ। ବଡ଼େଇର ଖେଳ। ଆମେ ଜଷ୍ଟ ଆସିକି ମନ୍ଦିରରେ ପହଞ୍ଚିଲୁ। ସିଏ ତାର ଗୋଟେ ପଲିଥିନ୍ ଧରିକି ଚଲେଇଛି ଚଲେଇଛି। ମୁଁ ଭାବିଲି ତା ଗୋଡ଼ରେ ସେ ଲାଗିଯାଇଛି ଜରିଟା। ଦେଖିଲା ବେଳକୁ ସେ ତାକୁ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ଖେଳୁଛି ମନ ଖୁସି କରିକି। ଏଇ କୁଆ ଗଲା, ଚଲେଇଛି ଚଲେଇ, କି ଖେଳ ସେ ଖେଳୁଛି ତା ସାଙ୍ଗରେ, କହିବା କଥା ନାହିଁ। ଖୁସି ଲାଗୁଛି ଦେଖିକି। ଆମେ ଏଠି ଆସିକି ମନ୍ଦିରରେ ଉଡ଼ି ଯାଉଛି, ଉଡ଼ିକି ନେଇକି ଯାଉଛି, ଆଉଛି ତା ବସାକୁ। ଜରି ନେଇକି କ'ଣ କରିବ? ହଁ ହଁ ଲୋ, ଗଛରେ ଚଢ଼ିକି ଗଲାଣି। ଗରମରେ ମଣିଷ ଯାହା ଅବସ୍ଥା ହେଉଛି କୁହନି। ତ ଆସିକି ଘରେ ଆସିକି ପଖାଳ ମୁଁ ଖାଇସାରିଲାଣି। ହେଲା। ଏ ଦି ଜଣ ଯାକ ମାମୁଁ ଭଣଜା ଖାଉଛନ୍ତି। ଗୁଣ୍ଡୁ ସେଠି ଖଟ ଉପରେ ଶୋଇଛି। ତାକୁ ଆଜିର ବ୍ଲଗରେ ଜମା ଆଣିବିନି। କ'ଣ କହୁଛୁ ଝିଅ? ତ ଏଠି ମସଲା ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ ହେଉଛି, ଯିବ। ତ କିଛି ଦେଖି ଏରା ଏ ଶଳା ଏ କାଜୁ ବାଟନା ଟୋଟାଲି ଦେଖ କେମିତି ହେଇଛି। ଗୁଣ୍ଡ କାଜୁ ଆଣିଲେ ମାନେ ଭାରି ହଇରାଣ, କଳା ମଳା ଏଥିରେ ପଶିକି ଥିବ। ସେତିକି ବାଟ ଦେଖନ୍ତୁ କାଜୁ।
ଠିକ ଅଛି।
ହେଲା, ଗାଡ଼େ ଗାଡ଼େ।
ଅଛି। ଲଙ୍କା ବଟା ହେଇନି।
କଞ୍ଚା ଲଙ୍କା ପକା ଚାରି
କଞ୍ଚା ଲଙ୍କା ନେଇଛି ମୁଁ, ଖୁଚୁରା କାଟିକି ପକେଇବା।
ନାଇଁ, ବାଟି ଦଉନୁ ସେଟା ଛିଣ୍ଡେଇକି। ରାସ୍ତା ହେଇଛି, ଏଥର ଓହ୍ଲେଇବାଟା ମୋ ପାଇଁ ଅସମ୍ଭବ ହେଇଯାଇଛି। ଆରଥରକ ଓହ୍ଲେଇଥିଲି ଯେ ଗୋଡ଼ ମୋଡ଼ି ଦେଇଥିଲି, ତ ଓହ୍ଲେଇ ପଇଲି କ'ଣ ଏଥର ସୁସ୍ଥରେ। ତ ଦେଖନ୍ତୁ ସାଙ୍ଗମାନେ, ମୋ ମା ଆସିକି ଆଗୁଆ ଜଗୁଆ ହେଇକି ଏଠି ଅଛି, ଆଉ ରାମ ଏଠି ଖେଳିଲାଣି ଆସିକି ବ୍ୟାଗ୍ ପତ୍ର ଧରିକି। ଡବୁଲୁ ଆଣିକି ବାଇକ୍ରେ ଆମକୁ ଛାଡ଼ି ଦେଇକି ଗଲା। ତ ଆଜି ଆନିଭର୍ସରୀଟା ଏଇଠି ହେବ, ଆମ୍ବ ଗଛ ମୂଳେ ପାଳନ ପାଳନ। ତ ସାଙ୍ଗମାନେ, 17 ବର୍ଷ ହେଇଗଲା ଭାଇଙ୍କ ମୋ ବାହାଘରକୁ। 17 ବର୍ଷ, ମୋ ନିଜର ବି ବିଶ୍ୱାସ ହଉନି। ବୋଉ, କେତେ ବଡ଼ ବଡ଼ ଆମ୍ବ ହେଲାଣି ଦେଖିଲେ, ସଲିଟି ଆମ୍ବ ହେଇଛି ଦେଖିବେ। ବାବା, ଏଇ ଗଛ ଆମ୍ବ ସାଙ୍ଗମାନେ, ମୁଁ କାଟିକି ଆପଣଙ୍କୁ ଦେଖେଇବି। ପାଚୁ ଆଗ, ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ଯେମିତି କାହୁନି ଭିତର ଉପର ହଳଦିଆ, ଭିତର ପୁରା ଲାଲ, ସେମିତି ହେବ ଏ ଆମ୍ବଟା କଲର ପାଚିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମ କୁଡ଼ିଆ, ଏଇଠି ଗୋଟେ ଖଟ ପଡ଼ିଛି। ତ ଆଜି ଏଇଠି ହବ ରୋଷେଇ ବାସ। ତ ମୁଁ ଧରିକି ଆଇଛି ମେନ୍ ଜିନିଷ ଜରି, ଚୁଲି ଲଗେଇବାକୁ। ହଁ, ବାସନ ଫାସନ ଏଇଟା ଆରେ ପାଲ ଆଣିଲେ ତ ପାରିକି ବସିବାକୁ। ହଉ। ଆଣ, ପକା ପକା ପକା।
ଚିକେନ ଖାଲି ଆସିବ।
ହଉ, ପକା ପକା। ଆଳୁ ଆଳୁ କାଟି ପକେଇବା।
ମୁଁ କଣ କରିବି?
ଝିଅ, ତୁ ଖାଲି କୋବି ପାଖୁଡ଼ା ଦେଖ, ପୋକ। କୋବି ପାଖୁଡ଼ା ଦେଖିକି।
ଛୁରୀ ଗୋଟେ ଆଣିଲେ ମୁଁ କାଟି ଦେଇଥାନ୍ତି।
ଏ ପନିକି ଅଛି ପା।
ବଡ଼ ଛୁରୀ ଆଣିଛି, ଆଣିଛି, ଦେଖି ତା ବେଣ୍ଟ।
ହଁ ଦେ, ମୁଁ ପିଆଜ ପତଳା ପତଳା କରି ଜଲ୍ଦି ହେଇଯିବ ପିଆଜ। ଦିଦି, ଏମିତି ପଡ଼ିବ କୋବି?
ହଁ, ଚିଲି କୋବି ହବ ନା?
ହଁ।
ହଁ, ଆଉ କଣ କରୁଛୁ?
ଆମେ କହିଲି ଏଡ଼େ ପଡ଼ିବ ନା ଛୋଟ ଛୋଟ?
ନାଇଁ ନାଇଁ ନାଇଁ, ସିଏ ତ ଲସିଯିବ ଆଉ।
ଦେଲୁ ତାକୁ।
ଭଲରେ ଦେଖ, ତା ଭିତର ପୋକ ବାହାରୁଛି।
ସବୁ ଯାକ ମୋ ରୁବି କାମ କରିଦେଇଛି ବୋଲି ଢେରେଟି ଆଇଲା, ଭର୍ତ୍ତି କରିକି ଆଇଲା। ସବୁ ସଜାଡ଼ି ଦେଇଛି ଲୋ ଭୋରୁ ଉଠିକି।
ଆଉ ନହେଲେ ହବନି ମା ଜଣେ।
ହଁ ପରା।
ମୁଁ ତ ବାପାଙ୍କ ପାଇଁ ରୋଷେଇ କରିବି ମା, କିନ୍ତୁ ଆସିବି କହୁନୁ ଦିନ ଜଞ୍ଜାଳ ମୋ ଘରେ, ମୋ ଘର।
ତୋ ଘରେ ଜଞ୍ଜାଳ ନାହିଁ? ସମସ୍ତଙ୍କ ଘରେ ଜଞ୍ଜାଳ।
ମୁଁ ଠାକୁର ପୂଜା କଲି ହେଲା, ଆଉ ମନ୍ଦିର ଟିକେ ଗଲି।
ସବୁ ହବ, ତୋର ଶୋଇବା ଉଠିବା ବି ଲେଟ୍ ତୋର ଟିକେ।
ରିଙ୍କି ଆଣିବୁ ଯା, ଭଲ ଲାଗୁନି।
ଦିଫାଳ କରିଦେ, କାଟିବାକୁ ସୁବିଧା।
ମାମୁଁ, ରିଙ୍କି ଭାଇଙ୍କ ସହିତ ସୀତା ଭାଇଙ୍କ ଫୋନଟାକୁ ଆଣିଥିବ ଭାରି। ଆମେ ସେ ରିଙ୍କି ଭାଇଙ୍କ ଫୋନଟା ଛାଡ଼ି ଦେଇକି ଆସିଥିବ।
ଧ୍ରୁବିତ ହାତରେ କାଇ ଚାଲିଲା।
ରିଙ୍କି ଭାଇଙ୍କ ଫୋନ ଛାଡ଼ି ସୀତା ଭାଇଙ୍କ ଫୋନ ଆଣିବ।
କଣ କାମ କରିବି?
କିଛି ନାହିଁ ତ, ଏଇଠି ବସିକି ପିଆଜ କୋଲା ଛଡେଇ ଦଉନୁ। ନାଇଁ ନାଇଁ, ମାନେ ଛଡା ହବ କ୍ୟାପସିକମ ଏମିତି ହେଇଛି ଏଡି ଖଣ୍ଡ କାଟିଦେଲେ ଚାରି ଖଣ୍ଡ କରି, ଆଗ ଚାରି ଖଣ୍ଡ କରି ପିଆଜ କାଟିକି ଥୋ।
ରୁବିର ରିଙ୍କିର।
ହଁ, ତୁ ବହିରି ଗଡ। ଖରା ଗରମ ପ୍ରବଳ।
କରିଦେଲି ତୁ।
ୟା ପରେ ଛୁଙ୍କ ହବ ସେ ପୋଟଳ ଆଉ ଆଳୁ ଭାଜି ହେଇଗଲା ପରେ।
ଛତୁଟା ବି ଭଜା ହବ।
ଗରମ ହବ ଆଉ ଜୋରେ ୟା ପରେ। ଚାଲିଛି ଆମର ରୋଷେଇ ବାସ। ରିଙ୍କି ଆସିଲାଣି ହେରି। ରିଙ୍କି ଯେ ଆଉ ଚାନ୍ସ ନା ସେମିତି କାଟେ, ଟ୍ରେନ୍ କାଟେ, ଚୋପା ଲଗେଇ। ରିଙ୍କି ଆସିଲାଣି ହେରି, ରିଙ୍କି ଏଠି ଇଏ କରୁଛି କଟାକଟି। ଯେ ଛୋଟ ଦେଇଦେଲେ ଛତୁ ଚୁପୁଡ଼ି ଦେବା। ଏଇଠି ବି ରିଙ୍କି ଏବେ ବାନ୍ଧି। ଦେଖନ୍ତୁ ସାରେ ଆମର ବଇଛନ୍ତି। ଆରଥରକ ମତେ ଖୁଣ୍ଡେ ମାରୁଥିଲା, ଏଥର କେତେ ମାରିବ କେଜାଣି।
କଣ ପାଇଁ ମାରିଥିଲି?
ପେଙ୍ଗାଳି ବଜଉଥିଲି ବୋଲି।
ହଁ।
କହୁଛି କଣ ପାଇଁ ମାରିଥିଲି, ମାରିକି ମାରିକି ବୁଲି ଯାଇଛି। ମାଡ଼ ଖାଇବା ଲୋକ କୁଆଡେ ବୁଲିବ?
ମାମା, ବକ୍ସ।
ବକ୍ସ ମାମୁଁ ଗଲେ ଆଇକି ଆଣିବାକୁ ଆଣିବ। ହଁ, ଏସି ଲଗେଇ ଦେଇଥିବ।
ସାନ କହୁଛନ୍ତି ତମ ଏସି ଘର ଟିକେ ଖଜୁରପଦା ଲାଗିଲେ ଆଉ କେହି ଯଦି ନ ରହିବେ ଖଜୁରପଦା, ମୁଁ ଏଠି ରହିବି, ଖଜୁରପଦା ଏଠି
କୋଉଠି?
ତମେ ମାନେ ଖାଲି ଫ୍ୟାନ ବନ୍ଦ କରିଦେଇକି ଫ୍ୟାନ ଲଗେଇ ଦଉଛ। ମୁଁ ରହିବିନି ଏଠି। ଡେଲି ଦ୍ୱିପହରେ ଯିବି, ରାତିକି ଯିବି ଏଠି ଶୋଇବାକୁ।
ଯାଉ ସାଙ୍ଗମାନେ, ଆମେ ଏଠି ବସିକି ଗଫୁଡ଼ି ଚଲେଇଛୁ। ସବୁ ଯିଏ ଯୁଆଡ଼େ ଘରକୁ ଯାଇଛନ୍ତି, ହେଲୁ ଆସିବେ ସମସ୍ତେ। ଏ ବୋଉ ଆସିନାହାନ୍ତି, ଆଉ ସ୍ୱାମୀ ମୋର ଆସିନାହାନ୍ତି, ମୋ ମା ନାହିଁ, ଡବୁଲୁ ନାହିଁ, ବବୁଲୁ ନାହିଁ, ସିପ୍ରା ନାହିଁ, ଆଉ ରିଙ୍କି ବୋଉ ଆସିବେ। ସମସ୍ତେ ହେଲେ ଆସିବେ। ଆଉ କ'ଣ ମା ଭଲ ଦେ, ଭଲ ବି ତମେ ମାଡ଼ିକି ଖାଆନ୍ତି, କିନ୍ତୁ ଲାଗିବନି କିଛି।
ଆରେ ସେ ରିଙ୍କି ବାପା କେତେବେଳକୁ ଆସିବେ, କେମିତି ଖାଇବେ?
ଆଇଲେଣି ବାପା, ମୋ ଭାତ ବାଢ଼ି ଦେଇକି ଆସିବେ।
ଏ ହାତ ସେ ନିଜେ ବାଢ଼ି, ସିଏ 8 ଦିନ ଲାଗେ ଭୁବନେଶ୍ୱର ଯାଉଛନ୍ତି, ରହୁଛନ୍ତି ସବୁ ମାନେ ସିଏ ନୁହଁ, ଭୁବନେଶ୍ୱର 8 ଦିନ ରହୁଛନ୍ତି, ରାନ୍ଧି ବାଢ଼ି ଖାଉଛନ୍ତି। କହିଲି ବା, ଖୋଜିବ ଗୋଟେ ପୁଅ ପିଲା, ଆମ ରିଙ୍କି ବାପା ଭଳିଆ ପୁଅ ପିଲା ପାଇବନି। ନମ୍ବର ୱାନ୍। ହଁ, ହେଇଗୁଡ଼ା ତମକୁ ବଳଦ ଭଳିଆ ଲାଗିବ, ତମେ କି ଗୁଣର ଖାଲି କଣ ଲଗେଇବ।
ଯିଏ ଯୋଉମାନେ ସ୍ତ୍ରୀ କି ସପୋର୍ଟ କରିବେ, ହେଇମାନେ ହିଁ ବଳଦ। ସ୍ତ୍ରୀର ସୁଖ ଦୁଃଖ ବୁଝିବେ।
ପୁଅମାନଙ୍କୁ ସ୍ତ୍ରୀ ପଟିଆ ହୁଅ।
ହଁ, ମୋ ଆମ ପୁଅମାନଙ୍କୁ ପାଟି କରୁଛନ୍ତି, କହୁଛନ୍ତି ତାଙ୍କ ମାନଙ୍କୁ କିଛି କହନା, ଆଉ ମାକୁ 18 ଥର ଗାଳି କରୁଛନ୍ତି।
ସେ ଯୋଉ ବଳଦ ଆଖି କରିକି ଅନଉଛି।
ଆଉ ଟିକେ ଘୋଡ଼େଇ ଦେ, ଆଉ ଟିକେ ଘୋଡ଼େଇ ଦେ, ସିଝି
ଆମ ମା ଯୋଉ ବଳଦ ଆଖି କରିକି ଅନଉଛି ମତେ, ମତେ କ'ଣ ହେଇଯାଉଛି ଆଉ ଏଡ଼େ ଏଡ଼େ ଆଖି କରିକି।
ପୁଅ ଭଲ ଉଡୁଛି।
ସେ ଉଣ୍ଡିବ ତ ତା ବାପା ଭଳିଆ।
ଖାଲି ଏଡ଼େ ଏଡ଼େ ଆଖି କରିକି ଅନେଇକି ଅଛି।
ବୋପାଲୋ, ବାପା ଭଳିଆ ଆଖି ପୁରା।
ଏମିତି ଅନେଇ କଣେଇକି ଅନେଇଲେ ବି ଅନଉନୁ ଦିଦି।
ଚେହେରା କାହିଁକି ହେଲା ମୋ ଭଳିଆ? ମୁଁ ତ ଜନ୍ମ କଲି, ମୋ ଭଳିଆ ଚେହେରା କାହିଁକି ହେଲାନି?
ସିପ୍ରା କହୁଛି, ମୋ ପେଟରେ ଥିଲା ତାଙ୍କ ଭଳିଆ ଚେହେରା କଣ ପାଇଁ ଆଣିଛି, ତାଙ୍କ ଭଳିଆ ଆଖି କଣ ପାଇଁ ଆଣିଛି?
ଏ ବୋପାଲୋ, କଣ ଚେଞ୍ଜ କରିଦେ ତୁ, ହେଲୁ ବାହାରେ ପଦାରେ। ହଁ, ରୁବି, ଆଉ ଟିକେ ମୁହାଁଇଲୁ। ପ୍ରଥମରୁ ଖାଇଲେଣି ବାବା। ଏ ଅଳିଆକୁ ପକଉନା, ବାଟକୁ ପକଉନ, ବାଟରୁ ସେ ନେଇଯିବ।
ଶଳା, ଏଇଟା ଖାଇବୁ, ତାକୁ ଗୋଟେ କାମୁଡ଼ି ଦଉଛି।
ହଁ ହଉ, କାମୁଡୁ। ବାବା, ନିଅ ନିଅ, ଧଇଲ, ପୋଛ, ଝାଳ ପୋଛ। ବାବା, କେମିତି ଲାଗୁଛି ଆଗ କହିଲ?
ବଢିଆ ହେଇଛି।
ଟେଷ୍ଟି ସବୁ ହେଇଛି?
ସବୁ।
ହଁ।
ମାପ ଦେଖେ, ସବୁରି ହଉଛି।
ଇସ୍, ବାବା, ସବୁ ଟେଷ୍ଟ। ମୋ ବାବା ଆଗ ଖାଇଲେଣି, କାହିଁକି କହିଲେ ବାବା ପଳେଇବେ ଘରକୁ, ସିପ୍ରା ଆସିବ, ସେଇଥିପାଇଁ। ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଯାହା ହବ ହବ, ଆଉ କଣ କରିବା। ମୁଁ କ୍ୟାମେରା ବ୍ୟାକ୍ କରିକି ବୁଲେଇକି ଦେଖଉଛି କଣ ଚାଲିଛି। ଚୁଲାଲି ଆସିକି କୋଉଠି ବଇଛି, ମାକୁ ବୋଉକୁ ଏଠି ଦେଖନ୍ତୁ, ସିଏ ଗପୁଡ଼ିରେ ବ୍ୟସ୍ତ।
ଡିରେକ୍ସନ ମତେ ଦେ।
ଏଠି ଏମାନଙ୍କର ବଜ ବଜ ଚାଲିଛି। ସିଏ ଗୋଟେ ଯାଇକି ଗୋଟେ ହେଠି ହୁଡ଼ାରେ ଦେଖନ୍ତୁ, ହୁଡ଼ା ମଝିରେ ସିଏ ମାମୁଁ ଭଣଜା ତିନିଟାକୁ ହେଠେଇ ବଇଛନ୍ତି। ୟାକୁ ଗୋଟେ ଦେଖନ୍ତୁ, ଇଏ ଯାଇକି ଏକାଥରେ ସିଂହାସନ ଉପରେ ଚଢିକି ବଇଛି। ସବୁ ଯିଏ ଜଣେ ବଇଛନ୍ତି। ମୁଁ ଯାଇ ହେରି ନାନୀ ପାଖକୁ ଲୋ, ଗରମ କଲା। ଏ ଥଣ୍ଡା ପାଣି ଆଣ, ଏ ମା, ଥଣ୍ଡା ପାଣି ଆଣିକା। କିଏ ଧରିଲାନି?
ଏଇ ଭାଉଜ।
ଆଉ ଇଲୋ ଭାଉଜ, ତୁ ଭିଆଇପି ଦେଖିକି ଧରିନୁ ଆ ତୋରି ନାକ ଦବ।
କେତେ ସୁନ୍ଦର ହେଇଛି। ଚଏସ୍ କିଏ କରିଛି? ମୁଁ ଚଏସ୍ କିଏ କରିଛି? ମୁଁ କରିଛି।
ରୁବି ଚଏସ୍ରେ କେକ୍ ଆଇଛି, ଶୋଇ ଯାଇଛି ଗୋଟେ ବର୍ଷ।
ତୁ ତାକୁ ଶୁଆଇକି ଆଣିକି ଆଇଛୁ।
ଭିତରେ ଶୋଇଥିଲା, ଥଣ୍ଡାରେ ଶୋଇଥିଲା।
କେକ୍ ଟିକେ ଉଲ୍ଟା ପାଲ୍ଟା।
ମୁଁ ଯୋଉ କଲର ଛାଡ଼ିଥିଲି ସେଇ କଲରଟା ଦେଇନାହାନ୍ତି, ବାକି ଏଇଟା ହେଇଛି ସେମ୍ କଲର।
ପର୍ପଲ କଲରଟା ହେଇଛି। ହଁ, ଟିକେ ସୁନ୍ଦର ଲାଗୁଛି କେକ୍।
ଆରେ, ଏଠି 17 ବର୍ଷର ମାରିଲାନି।
କାହାକୁ 17 ବର୍ଷ?
ତାଙ୍କ ବାହାଘରକୁ 17 ବର୍ଷରେ।
ଆଉ ଗୋଟେ ଫଟୋ କୋଉଠି? ଏଗୁରା ପ୍ଲାଷ୍ଟିକ ନେଲୁ, ଦେଖି ଗୋଟେ ଚୋବେଇଲୁ।
ପ୍ଲାଷ୍ଟିକ।
ହଁ, ପ୍ଲାଷ୍ଟିକ ଗୁଡ଼ା ମୁଁ ଚୋବେଇ ସାରିଲିଣି।
କଲା ପ୍ରଜାପତି କି ଛାଡ଼ିକି ଆଉ ସବୁ ଖାଇବ।
ସବୁ plastic. Happy anniversary to you. Happy anniversary to you. Happy anniversary Nana and Didi. Happy anniversary to you.
ଏ ହେ।
ମତେ ଭୂୟା କରିଦବ ଯାହା କଲାଣି। ବ୍ରାହ୍ମଣର ଆଗ, ବ୍ରାହ୍ମଣ ଫାଷ୍ଟ, ଚାରିଟାକ ବୋଉ।
ରାମ, ଆଉ ଟିକେ ଷ୍ଟାର୍ଟ କରେ।
ଆଉ କଣ ଷ୍ଟାର୍ଟ କରାହବ ଭଲ?
ରୁବି, ଗୋଟେ ସର୍ଟ।
ମାମୁଁ କଣ ମାଇକ ମାମୁଁଙ୍କୁ ଯୋଉ ମାମା ଉଠୁ।
ଦିଦି, ନିଅ ତମ ଗିଫ୍ଟ।
ଖୋଲି ଦେ, ଖୋଲି ଦେଇକି ତାକୁ ଲଗେଇଦେ।
ଖାଉ, ହଁ, ଖୋଲିବା।
ଏରା ଆଗରା ଖାଇ ହଉଛି, ତାପରେ ତଳ ଖାଇ ହଉନି। କାଟି ମାମା ଉଠୁ।
ବଢିଆ ଟେଷ୍ଟି ଲାଗୁଛି କେକ୍ଟା।
ଠିକ ହେଇଛି। ଫୋନଟା ଦେଖୁନ ତ ଦେଇଛି।
ଆଜି ଯାଇକି ଆନିଭର୍ସରୀ ଟିକେ ଆନିଭର୍ସରୀ ଭଳିଆ ଏତେ ବର୍ଷରେ ଲାଗିଲା, ଏଇ ଜଙ୍ଗଲ ମଝିକି ଆସିକି। ଏ ମାଲଟେ ଯାଇଛି, ଧଳା ମାଲଟେ, ବାଉଳାରେ ଧଳାଟେ ଯାଇଛି, ଦେଖି ଦେଖି।
ଦିଦି।
ଏଇଟା ସାନ ଆମର।
ବୋଉ ଖାଉନ ବୋଉ? ଖାଇବେ, ଖାଇବେ, ତମେ ଖାଅ, ତମେ ଖାଅ।
ସିପ୍ରା, ହଁ ସିପ୍ରା, କେମିତି ଲାଗୁଛି କହିଲୁ? ଟେଷ୍ଟି ହେଇଛି? ଚିକେନ ହେଇଛି ଟେଷ୍ଟି? ଚିଲି ଭଲ ଲାଗୁଛି? ଆଉ ପୋଟଳ ଚାଖିଲଣି? ଆଉ ଟିକେ ଝୋଳ ଦେବି ପୋଟଳ, ରୁହ ତମକୁ। ଶୁଖିଲା ଶୁଖିଲା ପୋଟଳ ହେଇଛି ତାଙ୍କର।
ମା, ଭୋଜି କେମିତି ଟେଷ୍ଟ ଅଛି?
ଚାରି ବୋଉ ଯାକ, ଚାରି ବୋଉ ଯାକ ଭଲ ହେଇଛି, ସୁପର। ଓ ଉପରେ ବଇଛ ଯୌତୁକ କଣ ଲାଗୁଛି? ହେଡ ସାର୍ ମାନେ ନମ୍ବର ୱାନ୍। ଏ ଅରେ ମା, ମା ଦେଖ ଲୋ, ସର ସରିଆ ଝୋଳ ଗୋଳେଇକି ଖାଉଛି ଲୋ। ପେଟ କଣ ହଉଛି ତୋର? ଆଉ ଭାତ ଦେବି? ବଢିଆ ହେଇଛି ସବୁ, ସୁପର ଲାଗୁଛି ସବୁ, ଖାଇବା ଭଲ ହେଇଛି।
ବହୁତ ଶୀଘ୍ର ବି ସରିଗଲା ରୋଷେଇ।
ଜଲ୍ଦି ସରିଲାଣି। କେତେ ସରିଲୁ ସରିକି ରହିଥିଲୁ ବହୁତ।
ମୁଁ ଭାବିଲି 3ଟା ହବ ଆଜି ରୋଷେଇ ସରିଲା।
ପିଲାନିଅର ଭୋଜି ଭୋଜି ଆଇଲେ ଆମ ଘର ଆଡେ ଆସେ, ଏବେ ଆଉ ଏତେ ଆଣୁନାହାନ୍ତି ବୋଲି।
ଆଣୁ ଆମେ ଦୂର ବାଟରେ। ମୋବାଇଲ କେତେବେଳେ ଦେଖିବ? ଏଟା ତ ଗୋଳେଇବ। ହଁ, ମୁଁ ତ
ଖାଇବା ପିଇବା ସଇଲା, ତାପରେ କର କର ସଜଡ଼ା ସଜଡ଼ି ଚାଲିଛି। ମା, ଏଥର ଭାତ ଧରିବନି ତ?
ଏ ଡେକେଚିରେ ଧରିବନି, ମାଟିକି ନେଇଯା।
ଦେଖ, ହବନି।
ଏ ବାଣ୍ଡି
ଡେକେଚି ପୁରେଇକି ନେଇଯା ଭାଇ।
ଏଇଟା ଏଇ
କେତେଟା ମା, ରାଜା ଏମିତି ଧରିକି ବସିକି ପଳେଇବନି।
ଦିଅ ଏରା ଥୋ, ଆମେ ସେଇ ସମୁଦ୍ର ମୋର ମାଜିକି ପଛରେ ଯାଉଛୁ, ତମେ ଯା ଆଗରେ ସବୁ।
କୋଉଠି ତରକାରୀ ରେ ଫୋପାଡ଼ିଲା ପରେ ହେଇଛି। ଆଉ ଖାଇବାକୁ ଇଚ୍ଛା ହବ? ଗୋଟେ ବଁଶ ଟୋଟାଲ ମରିଗଲେ ଜଣକୁ ଛାଡ଼ି। ସମ୍ବଳ ପଡ଼ିଯାଇଛି ସଜନା ଶାଗରେ, ସମ୍ବଳ କରୁଛି ଗୋଟେ ଭାଜି ଦେଇଛି।
ଚପଲ ଦିଟା ଫୋପାଡ଼ି ପକଉଛ। ଛୁରୀ, ଛୁରୀ, ସେ ଛୁରୀ ଦେଖି ତ, ଚପଲ
ଦିଟା ଫୋପାଡ଼ି ଦଉନ।
ନେଇକି ଯିବି ପୁରା ଗୋଟେଇ ବୋଲି ଚପଲ ପିନ୍ଧି, ଚପଲ ପିନ୍ଧିଲି ପୁରା ଗୋଟେଇ ବୋଲି।
ଏଠି ସେଇ
ଖୁସି ଲାଗିଲା, ସମସ୍ତେ ଫ୍ୟାମିଲି ଏକାଠି ହେଇଗଲୁ ବୋଲି ମଜା ଲାଗିଲା। ଯେତିକି ଖଟିକି ହାଲିଆ ହେଇଯାଇଛୁ ସେତିକି। ସେଇଠି ଆମ୍ବ ଗଛ ରହିଲା, ସେଇଠି ପଛରେ, ଏଇଠି ଏ ମାଳକ ଯାକ ଆମ୍ବ ଗଛ। ବୋଉ ବସିକି ଆମ୍ବ ଦେଖୁଛନ୍ତି। ବୋଉ, ମା, ରିଙ୍କି ବୋଉ ତିନି ଜଣ ଯାକ ରହିଲେ। ଆମେ ରୁବିର ମୋର ଚାଲିକି ଯାଉଛୁ, ସେ ଯିଏ ଯେମିତି ସବୁ ବାଇକରେ ପଳେଇଲେ। ଉଫ୍, ହାଲିଆ କଷ ହାଲିଆ ହେଇଗଲୁ। ଖାଇବା ଯେତିକି ରୋଷେଇ କରିବାଟା କଷ୍ଟ ନୁହଁ ସାଙ୍ଗମାନେ, ସେତିକି ରୁବି ନାଇଁ, ଖାଇକି ଚାଲିବା, ବାଢିଆ ଆଉ ସଜାଡ଼ିଆଟା ବେଶୀ କଷ୍ଟ ନୁହଁ।
ଖାଇକି ଚାଲିବ। ରୋଷେଇ ବସିକି ଗୋଟା ଗୋଟି କରିକି କରିଦବ, ଯୋଗାଡ଼ିଆ ସବୁ ରହିଲେ ବାଢ଼ିଆଟା ହଇରାଣ।
ପ୍ରବଳ ହାଲିଆ।
ହାଲିଆ।
ମୁଁ ଯାଇକି ଥିରିକି ଶୋଇପଡ଼ିବି। ମୋ ମାକୁ
ଏସି ପୁରା କହିଥିଲେ ଏସି ଲଗେଇଥାନ୍ତା।
ମାକୁ କହିଦେଇକି ଆଇଛି, କହିଲି ମା ଯାଇଛି କି ଉଢ଼େ ରୁମକୁ ଯିବନି କି ମତେ ଉଠେଇବନି, ମୁଁ ଟିକେ ଶୋଇବି ଆଗ। ତ ଚାଲୁ ଘରକୁ। ଏଇ ନୂଆ ଲୁଗାଟା ମୋତେ ମା ଦେଇଥିଲା, ହାତୀ ହେଇଛି ଏଥିରେ, ଦେଖନ୍ତୁ କେତେ ହାତୀ ହେଇଛି, ଭଲ ଲାଗୁଛି। ଏଟା ଥିଲା ତ ଦିଶୁନି, ଦେଖାଯାଉନି, ଛାଡ଼। ତ ହାତୀ ହାତୀ ହେଇଛି। ଏଇଟା ଗୋଟେ ରୋଡ଼। ଆଉଛନ୍ତି ଲୋ, ଏଇଠି ଦେଖ ଲୋ, ଆଉଛନ୍ତି ଏଇଠି ରିଙ୍କି, ରାଜା ଆଉ ମୋ ସ୍ୱାମୀ, ସେ ତିନି ଜଣ ଯାକ ଆଉଛନ୍ତି। ତାକୁ ଛାଡ଼ିକି ଆସିକି ଆମକୁ ନେବେ ଯଦି ଟିକେ ନେବେ ଆଉ, କାରଣ ଜାଣିଛନ୍ତି ସ୍ତ୍ରୀ ଚାଲିବାକୁ ନୁହଁ।
ଏଠି ତମ ସ୍ତ୍ରୀ ଚାଲି ପାରିବନି, ଛାଡ଼ିକି ବାକି ଆସିବ। ହେଲେ ସିଆଡ଼େ ଦେଖିକି ଯାଉଛୁ କହିକି ଟାଟା କରିକି ଯାଉଛି। ତ ସାଙ୍ଗମାନେ, 17 ବର୍ଷରେ ଆଜି ଟିକେ ହେଲା ଜାଣିକି ଆନିଭର୍ସରୀଟା ଆନିଭର୍ସରୀ ଭଳିଆ, ମାନେ ଗୋଟେ ଖୁସି ଲାଗିଲା। ସମସ୍ତେ ଏଇଠିକି ଆସିଲୁ।
ଗିଫ୍ଟ କେମିତି ଲାଗିଲା ତତେ?
ମୋ ଗିଫ୍ଟ ଭଲ ଲାଗିଛି। ମୁଁ କାଲିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ମୋ ଗିଫ୍ଟ କ'ଣ ହେଇଛି। ଆଜି ଆଉ ପେସେନ୍ସ ପାଉନି, କାଲି ଦେଖେଇବି ବ୍ଲଗ୍ରେ ଯେ ଗିଫ୍ଟ କ'ଣ ଦେଇଛି ମା। ଆଉ ରହିଯାଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ୟାପରେ ରେଷ୍ଟ। ଟାଟା, ବାଏ ବାଏ ସମସ୍ତଙ୍କୁ। ଆଜି ବାପ ଘରେ ରହୁନି, କାରଣ ଆପଣଙ୍କୁ ମୁଁ ସକାଳେ ଦେଖେଇଥିଲି, ରୋଷେଇବାସ ସବୁ କରିଦେଇକି ଆଇଛି। ବୋଉ ଘରକୁ ପଳେଇବେ। ମୁଁ କାଲି ସକାଳୁ ଉଠିକି ବବୁଲ ସାଥିରେ ଗଲେ ରୋଷେଇବାସ କରିବି। କାଲି ସକାଳୁ ଉଠିକି ମୁଁ ଯିବି ଆଉ 6:30ରେ। ଆଉ କ'ଣ?
ମୋ ଭାଇ ଆଉ ଭାଉଜଙ୍କର ସିଏ କେତେ ଖାଇବେ, ଘରେ ଯାଇକି ଏସିରେ ଶୋଇବେ।
କ'ଣ ଇଚ୍ଛା ନୁହଁ? ଚାଲ ବୋଉ। ସିଏ କହନା ତା କଥା, ଇଏ ପ୍ରବଳ ହାଲୁକା ହେଇଗଲାଣି। ତାର ମନ ନୁହଁ ବୋଲ କରିବାକୁ। ଆକ୍ଚୁଆଲି ଆମ ଡବୁଲୁ ଅଛି ବୋଲି ଆମର ସବୁ କାମ ହେଇଯାଉଛି।
ଇଏ ଆମ ଘରର ହନୁମାନ।
ଇଏ ହନୁମାନ ଆମ ଘର। ୟାକୁ ଧରିକି ଆମେ ସବୁ କାମ କରିଦଉଛୁ। ମୁଁ କହିଲି ତୁ ରୋଷୁନା, ତାପରେ ସେ ନ କହିଥାଉ, ଆମେ ମାନେ ତ ଅଛେ। ହଉ ସାଙ୍ଗମାନେ, ଆଜି ଏଣ୍ଡ କରୁଛେ।